ତ ହେଇ ଫ୍ୟାମିଲି, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ଫାଷ୍ଟ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ୱେଦର ଦେଖେଇ ଦେଉଛି, ତାପରେ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ଆଉ ତ ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଫାଷ୍ଟ ୱେଦର ଦେଖେଇ ଦେଉଛି, ଚାଲ। ତ ଫ୍ୟାମିଲି, ସବୁଦିନ ଭଳି ଆଜିର ମାନେ ୱେଦର ମାନେ ଖରା ଆସିଛି। ତ ଏଇ 2 ଦିନ ପାଖାପାଖି ହେବ ବହୁତ ଜୋରରେ ମାନେ ଶୀତ କରୁଛି। ତ ଖରା ଏମିତି କିଛି ଆସିଯାଇଛି, 8:30 ପାଖାପାଖି ଟାଇମ୍ ହେଲାଣି। ତ ଏମିତିକା ଖରା ଅଛି। ତ ତା ସହ ଚାଲ, ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ଆଉ ତ ଫାଇନାଲି ଗାଇସ୍, ତ ଦେଖିପାରୁଥିବେ, ଇଏ ହେଉଛି ମାନେ ରୋଷେଇ ରୁମ୍। କ'ଣ କ'ଣ ରୋଷେଇ ହେଇଛି ସେଇଆ ଦେଖିବା। ଆଉ ଫାଷ୍ଟ ଦେଖିପାରୁଥିବ, ମାନେ ଫାଷ୍ଟ ମାନେ ଓପନ୍ କଲି, ଦେଖିପାରୁଥିବ, ଫାଷ୍ଟ ନଳ ଛଙ୍କା ହେଇକି ଅଛି। ଦେଖିପାରୁଥିବ, ଫାଷ୍ଟ ନଳ ଛଙ୍କା ହେଇକି ଅଛି। ତାପରେ ଏଇଠି ତ ଭାତ ତରକାରୀ ଅଛି, ଯେଉଁଟାକି ଦେଖେଇ ହେବନି, ଚଳିବ। ଆଗରୁ ଦେଖିପାରୁଥିବ ଅଣ୍ଡା ଗୋଟେ ଟ୍ରେ ଆସିକି, ଅଣ୍ଡା ଟ୍ରେ ଆସିକି ଅଛି। ତା ସାଙ୍ଗେ ଦେଖିପାରୁଥିବ, ଏଇଠି ମାଠିଆଟା ଦେଖିପାରୁଥିବ, ମଟନ୍ ଫଟନ୍ ମାନେ ସ୍ପେଶାଲ ମଟନ୍ ଆଇଲେ କରାହୁଏ, ଚିକେନ୍ କରାହୁଏନି, ଖାଲି ମଟନ୍ ଆଇଲେ ହିଁ କରାହୁଏ। ଏଇ ହାଣ୍ଡିରେ ଦେଖିପାରୁଥିବ, ହାଣ୍ଡିରେ ଏଇ ଫାଳ ଡାଲି ଅଛି। ଫାଳ ଡାଲି ମୋତେ ଭଲ ଲାଗେ। ନଡ଼ିଆ ଅଛି, ନଡ଼ିଆ ଖାଇଲେ ପେଟ ଖରାପ ହେବ, ନଡ଼ିଆ ଭଲ ଜିନିଷ ନୁହେଁ, ସେଟା ବି ଖାଇବା କଥା ନୁହେଁ। ଆଉ ଏଇଟା ଦେଖୁଥିବ, ଏଇଟା ଗୋଟେ ଦେଖିପାରୁଥିବ, ଫିନାଇଲ୍ ବୋତଲ ଗୋଟେ ଏଇଠି ଅଛି, ସେଟା ଛାଡ଼। ତାପରେ ଏଇଟା ଦେଖିପାରୁଥିବ, ଏଇ ଗୋଲାପ ଜାମୁନ ଅଛି, ମାନେ କରାହବ କରାହବ, ମାନେ ସମୟ ମିଳୁନି, କରାହେଇନି। ଆଉ ଦେଖିପାରୁଥିବ, ଦୁଇଟା ପକେଟ୍ ଏଇଠି ଅଛି। ଦେଖିପାରୁଥିବ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ପକେଟ୍ ଏଇଠି ଅଛି। ପୋଇନାଟି ଏପଟେ ଶୁଖିଗଲାଣି, ଆସିକି ପୋଇନାଟି ଶୁଖିଗଲାଣି। ଦେଖୁଥିବ, ମାନେ ପରିବା ଦେଖିପାରୁଥିବ, ବିଲାତି ଅଧ କିଲୋ ପାଖାପାଖି ବିଲାତି ଅଛି। ତା ସାଙ୍ଗରେ ଦେଖିପାରୁଥିବ ରସୁଣ, ଏଠି ହେଉଛି ପିଆଜ ଅଛି, ବନ୍ଧାକୋବି ଗୋଟେ ଅଛି। ଏଠି କଲରା, ଆଳୁ, ଇଏ ଶୁଖିଗଲାଣି ଇଏ। ଏଇଠି ଦେଖିପାରୁଥିବ, ଇଏ ବସିକି ଅଣ୍ଡା ଭାଜିବ। ଅଣ୍ଡା ଭାଜିଲେ ଖିଆ ହେବ। ମୁଁ ସୋମବାର ବି ଆଇଁଷ ଖାଏ, ସେଥିପାଇଁ ମୁଁ ସୋମବାର ବି ମୁଁ ଆଇଁଷ ଖାଏ, ସେଇଥିପାଇଁ ଭଜା ହେଉଛି ଏଇଠି ଅଣ୍ଡା। ଦେଖ, ଜୁମ୍ କରି ଦେଖେଇ ଦେଉଛି, ଅଣ୍ଡା ଭଜା ହେଉଛି ଏଇଠି। ଦେଖିପାରୁଥିବ ପାଣି, ଦେଖିପାରୁଥିବ ପାଣି। ଏ ଗୋଟେ ଗୋଟେ ମାନେ ଏଇଭଳିଆ ମାନେ ଡବା ପାଣି 5 ଟଙ୍କା ଲେଖା। ତ ଆପଣଙ୍କ ଏରିଆରେ ପାଣି କେତେ ଲେଖା ପଡ଼ୁଛି, ସେଇଟା କମେଣ୍ଟ କରିକି ଜଣେଇବେ। ଯେଉଁମାନେ ସବୁ ହାଇଦ୍ରାବାଦ, ବେଙ୍ଗଲୋର, ଚେନ୍ନାଇ, ତାମିଲନାଡ଼ୁ ଯେଉଁମାନେ ରହୁଛ, ତ ଜଣେଇବ କି ଏଇଭଳିଆ ଡବାର ମାନେ ପାଣି କେତେ ଲେଖା ପଇସା ପଡ଼ୁଛି। ଆମର ମାତ୍ର 5 ଟଙ୍କାରେ ଏମିତିକା ପାଣି ମିଳୁଛି। ତ ଆପଣମାନଙ୍କୁ କେତେ ଟଙ୍କାର ମାନେ ପାଣି ମିଳୁଛି, ସେଇଟା ଜଣେଇବ। ଦେଖିପାରୁଥିବେ, ହର୍ଲିକ୍ସ ଖାଇକି ସରିଯାଇଛି, ଅଛି ଏଇଠି ଡବାଟା। ଆଉ ଏ ଛୁଆମାନେ ହର୍ଲିକ୍ସ ଖାଆନ୍ତି, ଏଇ ଦେଇତାର ଏଇ ଗ୍ଲାସ୍ରେ ପିଅନ୍ତି, ଗ୍ଲାସ୍ ହର୍ଲିକ୍ସ। ଏ ଝିଅ ସ୍କୁଲ ଯାଉଥିଲା, କ'ଣ ପାଇଁ ମାନେ ଦୁଇଥର ପାଖାପାଖି ହେଲାଣି ପଳେଇ ଆଇଲାଣି। ମାନେ ସ୍କୁଲ ଯାଉନି କ'ଣ ପାଇଁ, ତା ମନ ଲାଗୁନି ତାର କ'ଣ ପାଇଁ, ସେ ଆଜି ତାର ବାର ବାର ପଳେଇ ଆସୁଛି ତାର।
ବେଶୀ କଥା କହୁଥିଲା ଆଗଠୁ।
ହଁ।
ବୁକ୍ ନେଇ ନାହିଁ।
ବୋଉ
ନେଇଥିଲେ।
ସୋ ଗାଇସ୍, ସେ ବୋଉକୁ ନେଇନଥିଲା, ସେଥିପାଇଁ ସେ ପଳେଇ ଆସିଥିଲା, ବୋଉଟା ନେଇକିନା ଗଲା। ଆଉ ଆପଣମାନେ ଦେଖିପାରୁଥିବେ, ରୁମ୍ ଏମିତି କିଛି ଅଛି। ଛୁଆମାନେ ରୁମ୍ ମାନେ ରଖୁନାହାନ୍ତି ହେଲା, ସବୁବେଳେ ଖେଳେଇ ଖେଳେଇକି କ'ଣ କରିସାରିଲାଣି। ଦେଖିପାରୁଥିବେ, ମାନେ ଏଇ ଥାକଟା ଅବସ୍ଥା ନାହିଁ, ଛୁଆମାନେ ସବୁ ଖେଳେଇକିନା ଆଉ ଅବସ୍ଥା ନାହିଁ। ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଟା ଦେଖିପାରୁଥିବେ ତ BTS army ଦେଖିପାରୁଥିବେ, ଏଇ ଦୁଇଟା ଅଛନ୍ତି। ଆଉ BTS army ଦୁଇ ଜଣ ଅଛନ୍ତି ଏଇଠି। ଆଉ ତ ସେଇଆ ହିଁ। ତ ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ଖାଇ ନାହିଁ, ତ ଆପଣମାନଙ୍କୁ ଦେଖେଇଲି ଅଣ୍ଡା ଫଣ୍ଡା ଭଜା ହେଉଛି। ଅଣ୍ଡା ମାନେ ଭଜା ସରିଲା ପରେ ଖାଇବା। ଆଉ ତ ସେଇଟା ହିଁ। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଖାଇବି। ପଖାଳ ଖାଇବି, ଗରମ ଖାଇବି। ମାନେ ପଖାଳ ଖାଇବାକୁ ମୋତେ ଇଚ୍ଛା ହେଉନି, ମୁଁ ଗରମ ହିଁ ଖାଇବି। ଆପଣମାନଙ୍କୁ ସେଇଟା ବ୍ଲଗ୍ର ଦେଖେଇବି ଆଉ ନା କ'ଣ କହୁଛ? ହଉ ଚାଲ, ଖାଇଲା ବେଳକୁ ବ୍ଲଗ୍ଟା ଦେଖାଉଛି। ଆଉ ତ ଫାଇନାଲି ଗାଇସ୍, ନଳ ଖିଆ ହେଉଛି, ଦେଖିପାରୁଥିବେ, ନଳ ଖିଆ ହେଉଛି। ଆଉ ଭଲ ଲାଗୁଛି। ଆପଣମାନେ ତ କେବେ ଖାଇନଥିବେ ଆଉ।
ନା।
ଖାଲି ହଜିବେ, ନଳ ଖାଇଲେ ହଜିବେ। ଦେଖିଲେ ହଜି। ତ ଗାଇସ୍, ମୁଁ ଖାଉଛି ଏବେ, କାହିଁକିନା ରାତିରେ ଖାଲି ମାନେ ଭଲ ଖାଇନଥିଲି, ଭୋକ ଲାଗୁଥିଲା ଜୋରରେ, ସେଥିପାଇଁ ମୁଁ ଖାଉଛି ଏବେ। ଆମେ ଦୁଇ ଜଣ ଆଜି ଟିକେ ହନୁମାନ ମନ୍ଦିର ଯାଉଛୁ, କାହିଁକିନା ୟା ଦେହଟା ଭଲ ରହୁନି, ୟା ଦେହଟା ରାତି ଏଇନା ଦେହ ଖରାପ ହେଉଛି, ସେଇଥିପାଇଁ ଆମେ ଟିକେ ବାହାରି ଯାଉଛୁ ହନୁମାନ ମନ୍ଦିର। ଓକେ, ଚାଲ ଯିବା। ତ ଗାଇସ୍, ଆମେ ଚାଲି ଚାଲିକି ବର୍ତ୍ତମାନ ମନ୍ଦିର ଯାଉଛୁ। ଓକେ, ମନ୍ଦିର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଯିବା ସିଧା। ବାସ୍, 1 କିଲୋମିଟର ବାଟ, ତ ଚାଲିକି ଯିବା। ଆଉ ଆଗରେ ଅଛି ଗୋଟେ ବ୍ରିଜ୍ ପଡ଼ିବ, ବ୍ରିଜ୍ ପଡ଼େ ମନ୍ଦିର। ହଁ, ଲାଇଟ୍ ଫିଟିଂ ଏଇଠି ଆମର ଏଇଠି ସମି ଯେଉଁ ନା ପାଣି ନେଇକି ଯାଆନ୍ତି, ସେଇଟା ଘରେ ଗୋଟେ କରିବେ ଗୋଟେ, ଆଉ ତାଙ୍କ ଦେଶର ଗୋଟେ ଅଲଗା ପ୍ରକାରିଆ। ଆଉ ଗାଇସ୍, ପାହାଡ଼ ଦେଖିଲ? ଗାଇସ୍, ପାହାଡ଼, ଏପଟ ସାଇଡ଼୍ ପାହାଡ଼, ଏପଟ ସାଇଡ଼୍ ପାହାଡ଼। କ'ଣ କହୁଛୁ ଧନମଣି? ପାହାଡ଼ ଦେଖି, ପାହାଡ଼ ଦେଖି ପୁରା ଖୁସି ନା? ତ ଦେଖିପାରୁଥିବ, ସିଏ ମାନେ ଏମିତିକା ନେଚର ମଜା ନେଉଛି, ସିଏ ଏମିତିକା ପାହାଡ଼ ନେଚର ସିଏ ମଜା ନେଉଛି ଗାଇସ୍। ଖରାର, ବାସ୍, ଖରାର ସିଏ ଏମିତିକା ନେଚର ମଜା ନେଉଛି ଗାଇସ୍। ତ ଗାଇସ୍, ଆମେ ହନୁମାନ ମନ୍ଦିର ପାଖରେ ହେଇଗଲି, ଯେଉଁଟାକି ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ହନୁମାନ ମନ୍ଦିର। ତ ଚାଲ ଯିବା, ଦର୍ଶନ କରିବା।
ତ ଗାଇସ୍, ମନ୍ଦିର ଆସିଥିଲେ ଆଉ ମୁଁ ଗାଧେଇ ନଥିଲି, ତାର ଇଏ ଗାଧେଇଥିଲା, ଦର୍ଶନ କଲା। ଆଉ ଦେଖିପାରୁଥିବେ, ଆଉ ମାନେ ଫୁଲ ଫୁଲ ନେଇକି ଆଇଲା, ରାତିରେ ମୁଣ୍ଡ ଆଡ଼େ ଦେଇକି ଶୋଇବ, କାହିଁକିନା ରାତି ହେଲା ତା ଦେହଟା ଖରାପ ହେଉଛି ସେଥିପାଇଁ। ତ ଦେଖିପାରୁଥିବେ ପଛପଟେ ତ ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ ପଛଆଡ଼େ ମନ୍ଦିର ଅଛି। ତ ଆମେ ମାନେ ଦର୍ଶନ ସାରିକି ବସୁଛୁ ଆମେ। ଆଉ କ'ଣ କହୁଛୁ ତମେ ତାହେଲେ? ଆଉ ଦେଖିପାରୁଥିବେ ସେ ଟିପା ଫିପା ଲଗେଇଛି, ଆଳତି ଫାଳତି କଲା। ଆଉ ଯିବା ଆଉ ଟିକେ ପରେ, ଟିକେ ରେଷ୍ଟ କରୁଛୁ, ଖରା ଜୋର ହେଉଛି, ସେଥିପାଇଁ ଟିକେ ରେଷ୍ଟ କରୁଛୁ, ତାପରେ ବାହାରିକି ଯିବା। ତ ଗାଇସ୍, ମୋ ପଛପଟେ ଦେଖିପାରୁଥିବ, ଏଇଠି ମାନେ ହନୁମାନଙ୍କର ଫଟୋ ଲାଗିଛି ପଛପଟେ, ଦେଖିଲ। ତ ଗାଇସ୍, ପ୍ରବଳ ଜୋରରେ ଖରା ହେଉଛି, ଏକୁ ଦେଖିପାରୁଥିବେ ପୁରା ଗୋଡ଼େଇ ଗାଡ଼େଇ ହେଇ ପଡ଼ିଲାଣି ପୁରା। ତ ଠାକୁର ଦର୍ଶନ କରିକି ଯାଉଛୁ, ଗୋଡ଼େଇ ଗାଡ଼େଇ ହେଇ ପଡ଼ିଲାଣି, ଚାଲିଛୁ। ଆଉ ପ୍ରବଳ ଜୋରରେ ଖରା ହେଉଛି, କ'ଣ କରିବା ଆଉ, ଯାଉଛୁ ଆଉ। ତ ଫ୍ୟାମିଲି, ଏଇ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ମାଧ୍ୟମରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନା କ'ଣ କହୁଛ, କ'ଣ କରିଦେବେ?
ଲାଇକ୍।
ବାସ୍, ସେ କହିପାରୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ବ୍ଲଗ୍ଟାକୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦେଲେ ଆମେ ଟିକେ ଆଗକୁ ଯିବୁ। ଖାଲି ଆପଣମାନଙ୍କର ଭଲ ପାଇବା ଦରକାର। ତ ସେଇଆ ହିଁ, ଆଉ ବେଶୀ କିଛି କହିବିନି, ରହିଲି, ବାଏ, ଜୟ ଜଗନ୍ନାଥ।